ଦିନକୁ ଦିନ ଯେଉଁ ହିସାବରେ ଗରମ ବଢ଼ି ଚାଲିଛି, ନଦୀ ନାଳ ଶୁଖିବାରେ ବସିଲାଣି। ଲୋକମାନେ ପାଣି ବୁନ୍ଦାଏ ପାଇଁ ମାଇଲ ମାଇଲ ବାଟ ଜଙ୍ଗଲ ପାରି ହୋଇ ନଦୀରୁ ଚୁଆ କରି ପାଣି ଆଣୁଛନ୍ତି। ପାଣି ଟିକେ ପାଇଁ ବିଭିନ୍ନ ଜାଗାରେ ରାଲି କରିବା ସହିତ ରାସ୍ତାରୋକ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଲୋକମାନେ ପାଣି ଟିକେ ପାଇଁ ହାହାକାର ହୋଇ ପଡ଼ିଥିବା ସମୟରେ ତାହାର ଓଲଟା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। ସୂଚନା, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ସବୁ ସମୟରେ ବିଭିନ୍ନ ଜାଗାରେ ଏମିତି ପାଣି ନଷ୍ଟ ହେବାର ଦୃଶ୍ୟ ବାରମ୍ବାର ଆସିଥାଏ, ଯାହାକି କରଞ୍ଜିଆର ମିଳନ ପଡ଼ିଆ ପାଖରେ ଥିବା ଏକ ପାଣି ଟାଙ୍କିରେ ପ୍ରତ୍ୟେକ ଦିନ ଏହିଭଳି ରାତିରେ ପାଣି ବାହାରି ନଷ୍ଟ ହେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ହେଲେ ପ୍ରଶ୍ନ ଉଠୁଛି ଯେ ଏହି ପାଣି ଟାଙ୍କିରୁ ମାତ୍ର 500 ମିଟର ହେବ ଜଳ ବିଭାଗ କାର୍ଯ୍ୟାଳୟ ରହିଛି, ହେଲେ କାହାରି ଏହି ଟାଙ୍କି ଉପରେ ଦୃଷ୍ଟି ପଡ଼ୁନାହିଁ କାହିଁକି? ନା ଜାଣିଶୁଣି ପାଣି ବିଭାଗ କିଛି ପଦକ୍ଷେପ ନେଉନାହିଁ? ଲୋକଙ୍କଠୁ ସୂଚନା ମିଳିଛି ଯେ ବହୁଦିନ ହେଲା ଏହିପରି ଏହି ଟାଙ୍କିରୁ ପାଣି ବାହାରି ପାଣି ନଷ୍ଟ ହେଉଛି, କେହି କିଛି ପଦକ୍ଷେପ ନେଉନାହାନ୍ତି। କେବେ ନଜର ପଡ଼ିବ ଜଳ ବିଭାଗର ଏହି ପାଣି ଟାଙ୍କି ଉପରେ ଏବଂ ଏହାର ସମାଧାନ କେବେ ହେବ, ନା ଏମିତି ପାଣି ନଷ୍ଟ ହେଉଥିବ? ଆଗକୁ ଆମର ନଜର ରହିବ ଏହି ପାଣି ଟାଙ୍କି ଉପରେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।